ନୃଶଂସତାର ସୀମା ଟପିଲା ସ୍ୱାମୀ। ଗର୍ଭବତୀ ସ୍ତ୍ରୀକୁ ଛୁରୀ ଭୁସି କଲା ହତ୍ୟା। ଦେଢ଼ ମାସ ପରେ ମିଳିଲା ମୃତଦେହ। ଦିଲ୍ଲୀର ଶ୍ରଦ୍ଧା ୱାକର ହତ୍ୟା ମାମଲା ପରି ଏକ ଲୋମଟାଙ୍କୁରା ଘଟଣା ଘଟିଛି କର୍ଣ୍ଣାଟକରେ। ତେବେ କର୍ଣ୍ଣାଟକର ଥିବା ଡାଭେଙ୍ଗେର ଜିଲ୍ଲାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବର୍ଷେ ପୂର୍ବେ ବିବାହ କରିଥିବା ଜଣେ ଯୁବକ ନିଜ ୫ ମାସ ଗର୍ଭବତୀ ସ୍ତ୍ରୀକୁ ଅତି ନିର୍ମମ ଭାବେ ହତ୍ୟା କରି ଜଙ୍ଗଲରେ ପୋତି ଦେଇଥିଲେ। ପ୍ରାୟ ଦେଢ଼ ମାସ ପରେ ପୁଲିସ ଏହି ଘଟଣାର ସୁରାଗ ପାଇ ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀ ମୋହନ କୁମାରକୁ ବାନ୍ଧିଛି। ତେବେ 25 ବର୍ଷୀୟ ମୋହନ ପରିବାର ସହ ଡାଭେଙ୍ଗର ଜିଲ୍ଲାର ଗଙ୍ଗୋଡା ନାହାଲିରେ ରୁହନ୍ତି। ଗତ ବର୍ଷ ସେ 21 ବର୍ଷୀୟ ଚନ୍ଦ୍ରକଳାଙ୍କୁ ବିବାହ କରିଥିଲେ। ବିବାହ ପରେ ପରେ ଉଭୟଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ମୋହନ କୁମାର ଚନ୍ଦ୍ରକଳାଙ୍କ ଚରିତ୍ର ଉପରେ ସନ୍ଦେହ କରିବା ସହ ଅଧିକ ଯୌତୁକ ଆଣିବାକୁ ବାଧ୍ୟ କରୁଥିଲେ। ଏହା ମଧ୍ୟରେ ଗର୍ଭବତୀ ହୋଇସାରିଥିବା ଚନ୍ଦ୍ରକଳା ସ୍ୱାମୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ନିଜ ବାପଘରକୁ ଚାଲିଯାଇଥିଲେ। ମାତ୍ର ସେଠାରେ ପରିବାର ଲୋକେ ବୁଝାସୁଝା କରି ତାଙ୍କୁ ଶାଶୁଘରେ ଛାଡ଼ିଥିଲେ। ଏହାପରେ ମଧ୍ୟ ଉଭୟଙ୍କ ସମ୍ପର୍କରେ କୌଣସି ସୁଧାର ଆସିନଥିଲା। ତେବେ ପ୍ରାୟ ଦେଢ଼ ମାସ ପୂର୍ବେ ଗର୍ଭବତୀ ପତ୍ନୀଙ୍କର ଗଳା କାଟି ହତ୍ୟା କରିଥିଲେ ମୋହନ କୁମାର। ଏହାପରେ ମୃତଦେହକୁ ନିକଟସ୍ଥ ଜଙ୍ଗଲରେ ପୋତି ଦେଇଥିଲେ। ତେବେ ଚନ୍ଦ୍ରକଳା ନିଖୋଜ ହୋଇଯାଇଥିବା ନେଇ ସେ ତାଙ୍କ ପିତାମାତାଙ୍କୁ କହିଥିଲେ। ଏପରିକି ସେ କାହା ସହ ଫେରାର ହୋଇଯାଇଥିବା କଥା ବି କହିଥିଲେ। ଏନେଇ ଚନ୍ଦ୍ରକଳାଙ୍କ ପିତାମାତା ଥାନାରେ ଝିଅ ନିଖୋଜ ନେଇ ଅକ୍ଟୋବର 10ରେ ଅଭିଯୋଗ କରିଥିଲେ। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରି ମୋହନ କୁମାରକୁ ପଚରାଉଚରା କରିବାରୁ ସେ ସବୁ ସତ କଥା ମାନିଯାଇଥିଲେ। ଏହାପରେ ଜଙ୍ଗଲରେ ପୋତାଯାଇଥିବା ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୁଲିସ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ବହୁ ପୂର୍ବରୁ ତାଙ୍କ ପତ୍ନୀକୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଏପରିକି ସବୁ ପ୍ରମାଣ ନଷ୍ଟ କରିବାକୁ ଯୋଜନା ପ୍ରସ୍ତୁତ କରିଥିବା ଅଭିଯୁକ୍ତ ହତ୍ୟା ପୂର୍ବରୁ ଜଙ୍ଗଲରେ ଏକ ଗାତ ମଧ୍ୟ ଖୋଳି ସାରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।